ମୋ ପରିଚୟ ଏନାମୁଲ ହକ୍, 19 ନମ୍ବର ୱାର୍ଡ଼ର କାଉନସିଲର ପ୍ରତିନିଧି। କାଲି ଆମେ ଦିନ 11ଟା ବେଳେ ଆମର 17 ନମ୍ବର ୱାର୍ଡ଼, 27 ନମ୍ବର ୱାର୍ଡ଼, 19 ନମ୍ବର ୱାର୍ଡ଼ର କିଛି ବିଧବା, ବିକଳାଙ୍ଗ ଆଉ ବୁଢ଼ା ଲୋକ ଆସିଥିଲେ ସାରଙ୍କୁ ଦାବିପତ୍ର ଦେବା ପାଇଁ। ତାଙ୍କ ସାଙ୍ଗରେ ଆମେ ଥିଲୁ, କିନ୍ତୁ ଯେତେ ଦାବି ତାଙ୍କର ରହିଲା, ଆମର ଭତ୍ତା ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି, ଆମେ ଭତ୍ତା ପାଇପାରୁନୁ, ଆମର ଫିଙ୍ଗର ପ୍ରିଣ୍ଟ ଆସୁନି, ଆମ ଭତ୍ତା ଆମର ହାତ ଦିଆଯାଉ। ସାର୍ ରୋକଠୋକ ମନା କରିଦେଲେ। ଏକ୍ଜିକ୍ୟୁଟିଭ ଅଫିସର କହିଲେ ଭତ୍ତା ହାତ ଦିଆଯିବ ନାହିଁ, ଯାହା ହବ ଅନଲାଇନରେ ଯିବ, ବ୍ୟାଙ୍କ ମାଧ୍ୟମରେ ଯିବ, ଆମେ ହାତ ଦେଇପାରିବୁନି। ଏଇ କଥା ନେଇକି କିଛି ବସସା ତାଙ୍କ ସହିତ ହେଇଥିଲା, ମୁଁ ଥିଲି।
ଅଫିସରଙ୍କ ଉପରେ କେତେ ଜଣ କାଉନସିଲର ଭାଇ ଆଉ ସେମାନେ ଆସିକି କିଛି ଲୋକ ନେଇକି ଆସିକି ସେମାନେ ଅଫିସରଙ୍କୁ ଗାଳି ଗୁଲଜ କରିବା ସହିତ ଠେଲା ପେଲା ଏନ୍ ତେନ୍ କରିବା ସହିତ ଅସଦ ବ୍ୟବହାର କଲେ। ସେଥିପାଇଁ ଆମେ ଧାରଣାରେ ବସିଛୁ।
କ'ଣ ଚାହୁଁଛନ୍ତି?
ଆମେ ୟାର କାହିଁକି ଏମାନେ ଆମକୁ ଅସଦ ବ୍ୟବହାର କଲେ ଅଫିସରଙ୍କୁ, ଆମେ ତାର ସମାଧାନ କ'ଣ, ସେଥିପାଇଁ ଆମେ ବସିଛୁ। ତାର ଗୋଟେ କିଛି ସମାଧାନ ହେଲେ ତାପରେ ଆଉ ଯେ ଆମେ ଧାରଣାରୁ ଉଠିବୁ।
ମୁଁ ଶ୍ୱେତାଲିନା ଦାସ, ଭଦ୍ରକ ମ୍ୟୁନିସିପାଲିଟି ଅଫିସରେ ସିନିୟର ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟରତ।
ଆଚ୍ଛା, କ'ଣ କହିବେ ଆପଣ, କାହିଁ ଏଠି ଧାରଣା ବସିଛନ୍ତି, କ'ଣ ହେଇଛି?
ଆମେ ଏଠି ବସିବାର କାରଣ ହେଉଛି, ଗତକାଲି କିଛି ମହିଳା ଏବଂ ପୁରୁଷ ଆସି ଆମ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଦୁର୍ବ୍ୟବହାର କରିବା ସହିତ ଆମ ଅଫିସରେ ଗୋଟେ ଗଣ୍ଡଗୋଳର ପରିବେଶ ସୃଷ୍ଟି କରି ଅଫିସ ବାତାବରଣକୁ ଦୂଷିତ କରିଛନ୍ତି।
ବୈଜୟନ୍ତ ପାଢ଼ୀ, ଭଦ୍ରକ ମ୍ୟୁନିସିପାଲିଟି ସଭାପତି ସଂଘ।
ଏଇଟା ଭଦ୍ରକ ପୌରପାଳିକା ସମସ୍ତ କାର୍ଯ୍ୟ ବନ୍ଦ କରି ସମସ୍ତ କର୍ମଚାରୀ ଧାରଣା ବସିଛନ୍ତି। କ'ଣ ପାଇଁ ବସିଛନ୍ତି ଆପଣ? କାଲିଠାରୁ ଧାରଣା ବସିଛନ୍ତି।
ହେଲେ ମୋ ଅଫିସରଙ୍କ ପ୍ରତି କିଛି ଲୋକମାନେ ଦୁର୍ବ୍ୟବହାର କରିଥିଲେ। ସେଇ ପ୍ରତିବାଦରେ ଆମ ଅଫିସରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ, ଫେରିବା ପାଇଁ ମଝିରେ ମଝିରେ ଏଇଭଳିଆ ବି ଆସିକି କିଛି ଦୁର୍ବ୍ୟବହାର କର୍ମଚାରୀମାନଙ୍କ ପ୍ରତି କରୁଛନ୍ତି, ପବ୍ଲିକ ମାନେ ଆସିକି କରୁଛନ୍ତି। ସେ ପ୍ରତିବାଦରେ ଗୋଟେ ଶୃଙ୍ଖଳା ବଜାୟ ରଖିବା ପାଇଁ ଆମେ ଆମ କଲମ ଛାଡ଼ ଆନ୍ଦୋଳନ କରିଥିଲୁ।
ଆପଣ ଯାଇକି କାହାକୁ ଜଣେଇଛନ୍ତି ସବୁ?
ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଥିଲୁ ଏ ବାବଦରେ। ଆଜି ବି ଜିଲ୍ଲାପାଳଙ୍କ ସାଙ୍ଗେ ସାକ୍ଷାତ କରିକି ଆସିଲୁ। ଜିଲ୍ଲାପାଳ ଏ ଘଟଣା ସବୁ ବୁଝିବା ପାଇଁ ପ୍ରତିଶ୍ରୁତି ଦେଲେ। ଆମେ ଯେଉଁ ଆନ୍ଦୋଳନ ବର୍ତ୍ତମାନ କରିଥିଲୁ, ଆମେ ଆମ ଆନ୍ଦୋଳନ ପ୍ରତ୍ୟାହାର କରୁଛୁ।
ଆପଣ ଗୋଟେ ବଡ଼ିରେ ଅଛନ୍ତି, ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ମୁଖ୍ୟ ଅଛନ୍ତି, ସେ ବି କାଲି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେ
ହଁ, ସିଏ ବୁଝିବା ପାଇଁ କହିଥିଲେ, ସିଏ ବୁଝିବେ ସେ କହିଛନ୍ତି। ଆସିନାହାନ୍ତି ଏପର୍ଯ୍ୟନ୍ତ। ବୁଝିବେ ସେ କହିଛନ୍ତି। କ'ଣ ହେଇଛି ଘଟଣା ସବୁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ସେ ବୁଝିବେ। ଆଉ
ଏଭଳିଆ ଆପଣଙ୍କ ବାରମ୍ବାର ଏଭଳିଆ କାହିଁ ଘଟୁଛି ଭଦ୍ରକ ପୌରପାଳିକାରେ?
କ'ଣ ହେଉଛି, କାହାର କ'ଣ ଉଦ୍ଦେଶ୍ୟ ମନୋଭାବ ଆମେ କୋଉଟା ଜାଣିବୁ? ଆମେ ତ ଆମ କାମ କରିବା ଲୋକ, ଆମେ ଶୃଙ୍ଖଳିତ କର୍ମଚାରୀ, ଆମେ କାମ କରିବା ଲୋକ।
ଆନ୍ଦୋଳନ ଚାଲିବ ନା ପ୍ରତ୍ୟାହୃତ ହେବ?
ଆନ୍ଦୋଳନ ପ୍ରତ୍ୟାହୃତ ହେଲା। ଜିଲ୍ଲାପାଳ ମହୋଦୟ ବୁଝିବେ ବୋଲି କହିଲା ପରେ ଆମ ଆନ୍ଦୋଳନ ପ୍ରତ୍ୟାହୃତ।